ବିଧାତାର ବିଚିତ୍ର ଖେଳ ଭୟଭୀତ କରି ରଖିଛି ସମଗ୍ର ଅଞ୍ଚଳକୁ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଉତାରଣ ପଞ୍ଚାୟତ ଅଲିଙ୍ଗ ଗ୍ରାମର ବାରିକ ସାହିରେ। ଘଟଣାଟି ଆଶ୍ଚର୍ଯ୍ୟଜନକ ଅଟେ। ଯେ କେହି ବି ଶୁଣିବେ ନିଶ୍ଚିନ୍ତ ଭାବରେ ଉପହାସ କରିବେ। କାରଣ ଯଦି ଏ ସମାଜର କୌଣସି ବ୍ୟକ୍ତିଙ୍କୁ ଭାସିଲା ପଥର ଆଉ ବୁଡ଼ିଲା ସୋଲର କାହାଣୀ କହିବା, ତେବେ ସେଠି ଲୋକ ନିଶ୍ଚୟ ଉପହାସ କରିବେ। କିନ୍ତୁ ଏହାର ପ୍ରକୃତ ସତ୍ୟ ଜାଣିବା ପାଇଁ ଆମ ପ୍ରତିନିଧି ସିଧାସଳଖ ପହଞ୍ଚିଥିଲେ ଗ୍ରାଉଣ୍ଡ ଜିରୋରେ, ଆଉ ଯାହା ପରଖିଥିଲେ ତାହା ସମ୍ପୂର୍ଣ୍ଣ ସତ୍ୟ ଅଟେ। ଆଜକୁ କିଛି ଦିନ ହେବ ଅଲିଙ୍ଗ ଗ୍ରାମର ଶିବଲାଭ ବାରିକ, ଉପେନ୍ଦ୍ର ବାରିକ, ବନମାଳୀ ବେହେରା, ଗୋବିନ୍ଦ ବେହେରା, ସୁନୀଲ କୁମାର ବେହେରା, କାମଦେବ ଚୌଧୁରୀ ଓ ଧରଣୀଧର ଚୌଧୁରୀଙ୍କ ଘରଠାରୁ ଆରମ୍ଭ କରି ନଡ଼ା ଗଦା ଏବଂ ନିଜ ପିନ୍ଧା ବସ୍ତ୍ରରେ ଆପେ ଆପେ ନିଆଁ ଲାଗିଯିବା ଘଟଣାଟି ପୁରା ଭୟଭୀତ କରି ରଖିଛି ସମ୍ପୂର୍ଣ୍ଣ ପରିବାରକୁ। ଏହା କ'ଣ ପାଇଁ ଘଟୁଛି ଏବଂ ଏପରି ଘଟିବା ପଛରେ କ'ଣ ରହସ୍ୟ ରହିଛି, ତାହା ଏବେ ବି ଅସ୍ପଷ୍ଟ। ତେଣୁ ଏହାର ପ୍ରତିକାର କିପରି କରାଯିବ, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଲୋକମାନଙ୍କ ମଧ୍ୟରେ। କଣ୍ଟାପଡ଼ାରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ପରିଚୟଟା?
ସୁବ୍ରତ କୁମାର ଦାସ, ଘର ଅଲିଙ୍ଗି, ବାପାଙ୍କ ନାଁ ଗଗନ ବିହାରୀ ଦାସ। ଏଇଠି ଆମେ ଆଙ୍କ ପାଖ ପଡ଼ୋଶୀ ଘର। ଆଜିକି ମାସେ ତଳେ ହେଲାଣି, ମାସେ ତଳେ ତାଙ୍କର ଜିନିଷ, ଛୋଟ ମୋଟ ଜିନିଷ ଆଡ଼ୁ ସାଡ଼ୁ ଫୋପଡ଼ା ଫୋପଡ଼ି କରୁଥିଲେ। ତାପରେ କିଛି ଦିନ ପରେ ଅଳ୍ପ କେ ଜଣଙ୍କ ଘରେ ନିଆଁ, ଯେଉଁ ଗଦାରେ ନିଆଁ ଲଗେଇଦେଲେ। ନିଆଁ ଲଗେଇବା ପରେ ତାପରେ କିଛି ସମୟ ପରେ ଆଉ ଜଣଙ୍କ ସେମିତି 2-3 ଦିନ ଭିତରେ ଆଉ ଜଣଙ୍କ ଗଦାରେ ନିଆଁ ଲଗେଇକି ଏମିତି ନଷ୍ଟଭଷ୍ଟ କଲେ। ଆଜି ସକାଳ 6ଟାରୁ ଆଙ୍କ ନଡ଼ା ଗଦାରେ ନିଆଁ ଲଗେଇକି ତାପରେ 9ଟା ବେଳକୁ ବି ସେଇ ସେମ୍ କେସ୍। ଆଜି 10ଟା ବେଳକୁ ଆସିଲା ବେଳକୁ ୟାଙ୍କ ଛୋଟ ପିଲାକୁ ତେଲ ଲଗେଇବା ଦେଇକି କରିଦେଉଥିଲେ। ସିଏ ତାକୁ କ'ଣ କରିଛନ୍ତି, ଛୁଆକୁ ଦେଇ ଗଲା ବେଳକୁ ଘର ପୁରା ଟୋଟାଲି ଆଲେଣା ସହକାର ଜଳି ପୁରା ଏପଟ ସେପଟ ହେଇକି, ମାନେ କିଛି ଆଉ ଦେଖାଯାଉନି ଧୂଆଁରେ। ସେଠୁ ଇଏ ପୁରା ବିକଳରେ ଡାକ ପକେଇଲେ। ଆମେ ତାଙ୍କ ପାଖ ପଡ଼ୋଶୀ ଲୋକ, ବହୁତ ଲୋକ ବି ତା ସହିତ ମୋ ସହିତ ସହଯୋଗ କରି ଦୌଡ଼ିକି ଆସିଲେ। ତାପରେ ଆମେ ତାଙ୍କୁ ହେଲ୍ପ କଲୁ। ତାପରେ ଏବେ ତ ଆପଣମାନେ ଆସିଛନ୍ତି, କ'ଣ କହିବୁ ଆମେ ଆଉ?
ଏହାର ପ୍ରତିକାର ପାଇଁ କାହାକୁ ଯୋଗାଯୋଗ କରିଥିଲେ?
ଆମେ ଯୋଗାଯୋଗ କାହାକୁ କରିନୁ ସାର୍। ଆମେ ଭାବିଲୁ ଏମିତି ହେଉଛି, କିଛି ସମୟ ପରେ ଏମିତି କିଏ ଜାଣିକି ଛୁଆ ପିଲା କରୁଥିବେ। ବହୁତ ଚେଷ୍ଟା କରି ଜଗିଲୁ, ଧରିବାକୁ ଚେଷ୍ଟା କଲୁ, ତଥାପି ସେ ଧରା ପଡ଼ିଲେନି। ଆମର ଆଉ କ'ଣ ଉପାୟ ଆପଣ କୁହନ୍ତୁ? ହେଲା, ମାନେ ଜାଣିକି କିଏ କରୁଥିବ ବୋଲି ଭାବିକି ସମସ୍ତେ ଜଗିକି ରହିଲୁ। 3ଟା ରାତିରୁ ଉଠିକି ଜଗିଲୁ। 5ଟାରୁ ଏ ଘଟଣା ଘଟୁଛି ବୋଲି ଆମେ ସେଇ ଅନୁସାରେ 5ଟା ଭିତରେ ଉଠିକି ଜଗିଲୁ। ଏଇ ଗୋଟେ ଘର ଆଜି ପୁରା ସିରିୟସରେ କରିଛନ୍ତି, ସବୁ ନିଆଁ ଫିଆଁ ଲଗେଇଛନ୍ତି। କିନ୍ତୁ ଏଇ ଯେଉଁ ଟପାରେ ଯେଉଁ 4-5 ଘର ରହୁଛନ୍ତି, ତାଙ୍କ ସମସ୍ତଙ୍କ ଗଦା ଫଦା ନିଆଁ ଲଗେଇ 8 ଘର ରହୁଛନ୍ତି ଆଜ୍ଞା। ଏ 8 ଘର ଯାହାର ହେଲେ ଦିନେ ନା ଦିନେ କିଛି ଗୋଟେ ବିପତ୍ତି ଘଟୁଛି। ଆଜି କାହା ନଡ଼ା ଗଦା ନିଆଁ ଲଗେଇଲେ, କାହା ଗୁହାଳରେ ନିଆଁ ଲଗାଉଛନ୍ତି। ଏମିତି କ'ଣ କେମିତି ଚଳିବୁ କେମିତି?
କୌଣସି ପଶୁ ପକ୍ଷୀ କି ମଣିଷଙ୍କର
କିଛି କ୍ଷତି ଯଦିଓ ନ ହେଇଛି, ହେ ହବ ବୋଲି କିଛି ଗ୍ୟାରେଣ୍ଟି ଅଛି କୁହନ୍ତୁ?
ତାପରେ ଆମେ ଜଗିଛୁ ବୋଲି ଆଜି ଯଦି ମଣିଷ ମରି ରାତିରେ ଶୋଇଥିବେ, ପୋଡ଼ିକି ମରିଯିବେ ତ କେହି ଦେଖିପାରିବେନି। ଆପଣ କୁହନ୍ତୁ। ନାଇଁ, ଆମେ କିଛି ଜଣେଇନୁ। ଆମେ ଭାବୁଥିଲୁ ଏମିତି ହବ, ରହିଯିବ କି କିଏ ମଜାକରେ କରୁଛି କି କିଛି ନାହିଁ। ଏଗୁଡ଼ା କିଛି ମଜାକ କଥା ନୁହଁ। ଏମାନେ କିଏ ଜାଣିକି ଏମିତି ସିରିୟସଲି କ'ଣ କରିକି, ମାନେ ତନ୍ତ୍ରମନ୍ତ୍ର ହଉ କି କୌଣସି ଅଲଗା ପ୍ରକାର କଥା ହଉ, ଏମିତି କରୁଛନ୍ତି ଆଉ। ଆଜ୍ଞା, ଅଧିକା ହେଲେ ଜଣେଇବୁ ନିଶ୍ଚିନ୍ତ। ଆମ ଆଇନ ସୁରକ୍ଷିତ ଦେବା ଦରକାର ନା ନାହିଁ?
ପରିଚୟଟା ଦେବେ।
ମୋ ନାଁ ସୁଷମା ଚୌଧୁରୀ, ମୋ ସ୍ୱାମୀଙ୍କ ନାଁ କାମଦେବ ଚୌଧୁରୀ। ଆମର 3 ଦିନ ତଳେ ଏଇ ମଙ୍ଗଳବାର ଦିନ ରାତିରେ ଧାନ ବାଡ଼ିଆ ସରିଛି, ଠିକ୍ 5ଟା ରାତିରେ ଆମ ଗଦା ଦିହରେ, ନଡ଼ା ଗଦା ଦିହରେ ନିଆଁ ଲଗେଇ ଦେଇଛନ୍ତି। କିଏ?
କିଏ ଲଗେଇଛି?
କିଏ ଲଗେଇଛି? ଆମେ ତ ଶୋଇଥିଲୁ ଆଜ୍ଞା, ଆଉ ଦେଖିବୁ କ'ଣ ଆମେ? କ'ଣ
ଆପଣ ଭାବୁଛନ୍ତି କି ଇଏ ଗୋଟେ କୌଣସି ଦୈବ ଶକ୍ତିର ପ୍ରଭାବ ବୋଲି?
ଯାହା ତ ଦୈବ ଶକ୍ତି ପରି ତ ହେଉଛି। ଆମେ ତ ତାକୁ ଯେତେ ଜଗୁଛୁ ପାଉନୁ, ଆଉ ଦେଖିପାରୁନୁ। ଆଉ ସମସ୍ତେ ଏପଟେ ଯେତେ ଲୋକ ସମସ୍ତେ ଜଗୁଛନ୍ତି, କିନ୍ତୁ ହେଲେ ଦେଖୁଛନ୍ତି, କିନ୍ତୁ ନିଆଁକୁ କିଏ ଲଗାଉଛି ଜାଣିପାରୁନାହାନ୍ତି।
ଏଇ ଲାଗିବାର କିଛି ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି?
ହଁ, ନିର୍ଦ୍ଦିଷ୍ଟ ସମୟ ଅଛି, 5ଟାରୁ 6ଟା ଭିତରେ। କିନ୍ତୁ ଆଜି 3 ଥର ଲାଗିଲାଣି 9ଟା ପର୍ଯ୍ୟନ୍ତ, 10ଟା ପର୍ଯ୍ୟନ୍ତ। ସକାଳ 6ଟା, 5:30, 6ଟା, ତା 9ଟାରେ ଲାଗିଛି, ପୁଣି ଏବେ ଲାଗିଛି।
ଯେହେତୁ ଆପଣଙ୍କ ନଡ଼ା ଗଦା ଉପରେ ନିଆଁ ଲାଗୁଛି, ଇଏ ଲାଗୁଛି, ଆପଣଙ୍କର କ୍ଷୟକ୍ଷତି ଘଟୁଛି, ଏ ବିଷୟରେ ସରକାରଙ୍କୁ କିଛି ଦାବି କରିବେ କି?
ହଁ, ସେଇଟା ତ ସରକାରଙ୍କ ଉପରେ ଦାବି ତ ନିଶ୍ଚିନ୍ତ, କାରଣ ଯେହେତୁ କ୍ଷତି ହେଇଗଲାଣି ସମସ୍ତଙ୍କର। ଏଠି ଖାଲି ଆମର ନୁହଁ, ଏଠି ସମସ୍ତଙ୍କର ଲାଗିଲାଣି। 3 ଜଣଙ୍କର ଆଉ 5 ଘର ଲାଗି ସାରିଲାଣି। ତେଣୁ ଆମେ ଦାବି କରୁଛୁ, ଯାହା କିଛି ତାଙ୍କର ଦୟା ଆସିବ ହେବ, ନହେଲେ ନା। ଏବେ ତ ହେଇଛି 2 ଦିନ ହେଲାଣି, ଆଉ ପ୍ରଶାସନକୁ କୌଣସି ଆମେ ଆଉ କେଉଁଠୁ ନା, କେଉଁଠି ଆମେ କରିନୁ। ଏଇ ପ୍ରଥମ ଆସିଲେ ଆପଣମାନେ।
ଆପଣଙ୍କ ପରିଚୟଟା ଦେବେ।
ପ୍ରଭାସିନୀ ବାରିକ, ଗାଁ ନାଁ ଅଲିଙ୍ଗି।
କ'ଣ ଆପଣଙ୍କର କ'ଣ ସମସ୍ୟା କ'ଣ ରହିଛି?
ସମସ୍ୟା ତ ମାସେ ହେଲାଣି ସବୁ ଫୋପଡ଼ା ଫୋପଡ଼ି କରୁଥିଲା, ଗାଡ଼ିଆରେ ନେଇକି ସବୁ ଜିନିଷ ନେଇକି ଫୋପାଡ଼ି ଦେଉଥିଲା। ଏବେ 15 ଦିନ ହେଲାଣି ନିଆଁ ଲଗାଉଛି। ମୋ ଘରେ ଆଜି 3 ଥର ନିଆଁ ଲଗେଇ ସାରିଲାଣି। ନଡ଼ା ଗଦାରେ 2 ଥର, ଆଉ ଆଲଣାରେ ଥରେ, ତାପରେ ଫେରେ ବେଗ୍ ଦିହରେ।
ଆପଣ ଭାବୁଛନ୍ତି ଇଏ କୌଣସି ଗୋଟେ ଦୈବ ଶକ୍ତିର ପ୍ରଭାବ ନା ଆଉ କିଛି?
ମଣିଷ ବୋଲିକି ଆମେ ମଣିଷଙ୍କୁ ଦେଖୁନୁ। ଦିନ ଦ୍ୱିପହରେ ବି ସେ ଲଗେଇଲା ନା, ଆମେ ମଣିଷ ପାଇଲୁନି। ସେ କିଛି ତାନ୍ତ୍ରିକ ଫାନ୍ତ୍ରିକ କ'ଣ କରୁଛି ସେ କିଛି ହେଲେ। ଆମେ ଗୋଟେ ଗୁଣିଆ ପାଖକୁ ଯାଇଥିଲୁ ବି, ସିଏ କହିଲେ ଯେ ସେ ଜଣେ ଶିଖୁଛି ବୋଲି। ହେଲା।